ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏଇଟା ହେଉଛି ଆଜି ଆମର ଘରର ଭିଡ଼ିଓ, ମାନେ ମୋର୍ ମାଁ ଘରର ଭିଡ଼ିଓ। ଏଇଟା ମୋର୍ ଦିଦି ବନଉଥିଲା ଆଲୁ ଚପ୍। ତ ଆଲୁ ଚପ୍ ଏଇଟା ପିଆଜ, ଲେସୁନ୍ ଆଉ ସୁରସୋ, ଶୁଖା ମିର୍ଚା ଆଉ ଭେରସିଙ୍ଗା ପତରକେ ଫୁଟେଇ ଦେଇକିରି ପିଆଜକେ ଟିକେ ଭଲସେ ଲେସୁନ୍କେ ଭାଜି ଦେଇକିରି ତାପରେ ଏଇଟା ଦେଇଦେଲା ମସଲା। ତାପରେ ଏଇଟା ମିର୍ଚା ପାଉଡ଼ର ଆଉ ଏନ୍ତା ଗୁଣ୍ଡ ମସଲା ମାନେ ଟିକେ ଟିକେ ଦେଇଦେଲା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଆଲୁ ଚପ୍, ବହୁତ ଟେଷ୍ଟି ଲାଗୁଥିଲା। ଆଉ ମୋର୍ ଫେଭରେଟ୍ ହଉଛେ ଆଲୁ ଚପ୍। ତ ମୁଇଁ ଯେବେ ଗଲେ ନିକା ଆଲୁ ଚପ୍ ବନସି ହିଁ ବନସି। ତ ଏଇଟା ମୋର୍ ଦିଦି ସବୁ ପ୍ରକାର ଜିନିଷ୍ ବନେଇ ଜାନ୍ସି। ତ ଏଇଟା ମୋର୍ ଦିଦି ବନଉଥିଲା, ତ ମୁଇଁ ଏଇଟା ସୁଟିଂ କରୁଥିଲି। ଆଲୁ ସିଝା ହେଇଛେ, ତ ଦେଖୁନ୍, ଏଇଟା ସବୁ ଦେଇଦେଲା ପରେ ଏଇଟା ଆଲୁ ଦିଆ ହେଇଗଲା। ଆଉ ଇହାଦେ ଆଲୁକେ ମିଶେଇଦେମା ଭଲସେ। ଆଉ ଏଥି ବାଦାମ ନି ଦେଇ କାଏଁ କି ଛୁଆମାନେ ଆମର୍ ନିକେ କେହି ବାଦାମକେ ପସନ୍ଦ ନି କରନ୍। ବାଦାମକେ ଆମେ ସମସ୍ତେ ପସନ୍ଦ କରସୁଁ, ବାକି ଛୁଆମାନେ ସମସ୍ତେ ଅଲଗେ ଅଲଗେ କରି ଖାଏସନ୍। ତ ଛୁଆମାନେ ନାଇଁ ଖାଇଲେ କାଏଁ ଫାଇଦା କରବ ଗୁଟେ ଜିନିଷ୍, ଆଉ ଛୁଆମାନେ ନାଇଁ ଖାଇଲେ ଭଲ୍ ନାଇଁ ଲାଗେନି। ତ ହେଥିର୍ଲାଗି ବୋଲିକିରି ବାଦାମ ନି ଦିଆ ହେଇ। ତ ଦେଖୁନ୍, ଆଲୁ ଭଲସେ କଷା ହେଇଗଲା। ତାପରେ ଛଣା ହଉଛେ ଇହାଦେ ଗରମ ଗରମ ଆଲୁ ଚପ୍। ଆପଣମାନଙ୍କୁ ବି ଖାଇବାର୍ ଲାଗି ଇଚ୍ଛା ହେଇଯାଉଛେ ନା? ତ ଦେଖୁନ୍, ଦେଖିକିରି ମତେ ବି ଇଚ୍ଛା ହେଇଯାଉଛେ ଖାଇବାର୍ ଲାଗି। ବହୁତ ହି ବଢ଼ିଆ ବନେଇଥିଲା, ବହୁତ ଟେଷ୍ଟି ବି ବନେଇଥିଲା। ଦେଖୁନ୍, ଆଉ ଗରମ ଗରମ ଏନ୍ତା ଖାରା ଜିନିଷ୍ ନା ଯାହା ବି ଖାଇବେ, ଗରମ ଗରମ ଖାଇଲେ ଯାଇକିରି ତାର୍ ଟେଷ୍ଟ ଭଲ୍ ଲାଗ୍ସି। ମତେ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଏଇଟା ଗରମ ଗରମ ଦେଇଦେଇ ସିଆଡ଼େ ଛାନୁଥାଏ, ଇଆଡ଼େ ଆମେ ସମସ୍ତେ ଖାଉଥାଉଁ। ବହୁତ ହି ବଢ଼ିଆ ଲାଗଲା, ବହୁତ ଟେଷ୍ଟି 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 ଆଲୁ ଚପ୍। କେନ୍ତା ଲାଗଲା ଆପଣମାନଙ୍କୁ ବି କମେଣ୍ଟ କରିକି ସିଓର ବତାବେ। ତ ଆଗକେ ଆଗକେ ଦେଖୁନ୍ ଘରର ଭିଡ଼ିଓ। ମୁଇଁ ଆଜି ଯିବାର ଅଛି ଆକ୍ଚୁଆଲି ବିନକା। ତ ଯିମା ଆମର୍ ଘରକେ ବି ବୁଲାବୁଲି କର୍ମା, ସବୁ ଦେଖମା ଆଉ ଫେର୍ ଆସ୍ମା। ମୋର୍ ବାପାଙ୍କର ସାଙ୍ଗେ ମୁଇଁ ଯାଉଛେଁ ବିନକା। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ। ରେଡ଼ି ହେଇଗଲା ଆମର୍ ଆଲୁ ଚପ୍। ଆସିଛେ ଇହାଦେ ଆମର୍ ଘରକେ। ଆକ୍ଚୁଆଲି ମୁଇଁ ବାପାଙ୍କର ସାଙ୍ଗେ ଆସିଛେ ବିନକା। ତ କାମ ଟିକେ ଅଛି ମୋର୍, ଛୁଆମାନେ ଘରେ ଅଛନ୍ ବୋଲେ କାଣା କାମ ଅଛି କାଣା ସେପଟେ ମୁଇଁ ଗଲେ ଦେଖାମି ମୁଇଁ ଆପଣମାନଙ୍କୁ। ତ ଆମର୍ କାମ ଅଧା ଅଧି ମାନେ ପୁରା ତ ନୁହେଁ ସରେ, କିନ୍ତୁ ସରିଗଲାନ, ମାନେ ବଡ଼ ଭାଗି କାମ ସରିଗଲାନ। କିଚେନ୍ ମୁଇଁ ସବୁ ଫେର୍ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଟିକେ ଟିକେ ଦେଖାଉଛେ। ଯେତେବେଳେ ପୁରା ଘରଟା କମ୍ପ୍ଲିଟ୍ ହେଇଯିବା ନାଇକେଁ, ସେତ୍କି ବେଳେ ପୁରା ହୋମ୍ ଟୁର୍ ଦେମି ମୁଇଁ ଯେତେବେଳେ ଆସ୍ମି, ତ ସେତ୍କି ବେଲେ ଭଲ୍ ଲାଗ୍ବା। ଇହାଦେ ତ କାମ ମାନେ ଚାଲିଛେ ତାଲି, ଉପର କାମ ସବୁ ଚାଲିଛେ, ଆଉ ଫିନିସିଂ କାମ ବି ବହୁତ ଅଛେ ତାଲି। ଘର କାମ ସହଜେ ନାଇଁ ସରେ, ଯେନ୍ତାକି ଚିଟକି ପିଟକି ଚାଲିଛେ ନ। କିନ୍ତୁ ପ୍ଲେଟ୍ ମାନେ ବହୁତ ସୁନ୍ଦର ଲାଗୁଛେ ପୁରା। ପ୍ଲେଟ୍ ମାନେ ଏଇ ସାଇଡ଼୍ ଗୋଟେ ଲାଗିଛେ, ଆରେ ସାଇଡ଼୍ଟା ଫେର୍ ପ୍ଲେଟ୍ ଲାଗ୍ବା ତାଲି। ମୁଇଁ ଦେଖଉଛେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି, ଆପଣମାନେ ଦେଖୁନ୍ କେନ୍ତା ଲାଗଲା, ପ୍ଲେଟ୍ ମାନେ ସବୁ କେନ୍ତା ଲାଗୁଛେ କମେଣ୍ଟ କରିକି ବତାବେ। ଆଉ ତଳଟା କାଣା କି ମଇଲା ହେଇଛେ ସବୁ, କାଁ ହେଲା କି ପୁରା ପାଏନ୍ ଦିଆ ହଉଛେ ନା, ତ ହ୍ୱାଇଟ୍ ପ୍ଲେଟ୍ ହିଁ ଲଗଉଛେ, ସବୁ ହ୍ୱାଇଟ୍ ପ୍ଲେଟ୍ ହିଁ ଲଗା ହେଇଛେ। ତ ବଢ଼ିଆ ଲାଗୁଛେ, ସ୍ପେସ୍ ବି ଭଲ୍ ଅଛେ, ହଲ୍ ବି ବଢ଼ିଆ ଅଛେ। ଆଉ କିଚେନ୍ଟା ପୁରା ଓପନ୍ କିଚେନ୍ ଏ। ଯେତେବେଳେ ସବୁ କମ୍ପ୍ଲିଟ୍ ହେଇ ସାରିଲା ବେଲେ ମୁଁ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍ ଆପଣମାନେ, କାମ କରୁଛନ୍ ଭଲ୍। ଏସବୁ କବର୍ଡ଼ ବନାବାନି, ହେଥିଲାଗି ଛାଡ଼ି ଦେଇଛି। ସବୁ କବର୍ଡ଼ ବନା ହେବା, ହେଥିଲାଗି ଛାଡ଼ି ଦେଇଛି।
ଲାଇଟ୍ ଲାଇଟ୍ ଲଗେଇବି?
ନାଇଁ। ନାଇଁ, ଲାଇଟ୍ ଲାଗଲା ନା?
ହଁ।
ସବୁ ବଲ୍ ମାନେ ବି ଜାଳି ଦେଇଛ?
ନାଇଁ, ଗୋଟେ
ହଁ, ଥାଉ, କିଛି ନାଇଁ। ନାଇଁ ଲାଗିଥାଏ ତ। ହଁ, ନାଇଁ, କେତେ ଏ ପ୍ଲେଟ୍ ଆଉ ନାଇଁ ନ ବୋଲୁଥିଲା ବାବୁ। ଆନବ, ଏନ୍ତା ଏନ୍ତା ପ୍ଲେଟ୍ ଆନବ, ଫେର୍ ଅଲଗାଟା ହେଲେ ଅଡ଼ ହେଇଯିବ, ଏନ୍ତା ଆନି ପକାବ। ହଁ, ଦେଖିଥିଲେ ସବୁ ହେଇସାରିଲେ ଦେଖାମା। ଏ କାନ୍ଥି ମାନେ ପୁଟି ମାରବ କାଏଁ ସବୁ? କାନ୍ଥି ମାନେ ପୁଟି ମାରବ କାଏଁ ସବୁ? ପୁଟି ମରା ହେବା କାଏଁ କାନ୍ଥି? ଭଲ କାଏଁ ପ୍ଲେଟ୍ ଅଛି ତାହେଲେ। ଏଇଟା କାଣା ବେସିନ୍? ଓ ମନ୍ଦିର, ହଁ, ଚଉରା ଗଜା ମନ୍ଦିର। ଚଉରା ଗଜା ମନ୍ଦିର ତ। ଚଉରା ନା ଆସି? ଏଇଟା ଚଉରା ଗଜ ବି ଘିନିଛୁ। ଏଇଟା ଖାଲି ମନ୍ଦିରଟା? ହଁ। ହଁ।
ଆଉ ସେଟା ମନ୍ଦିର।
କିଚେନ୍ର ପ୍ଲେଟ୍ ଠିକ୍ ଅଛି।
ହେଲା ହେଲେ ବି ସଫା ଲାଗେ। ଏଇଟା ନାଇଁ ବସାବାର ଦେଲି
ଏଟା ଷ୍ଟୋର ହିସାବ ରଖା ଅଛି।
ଯେ ଏଇଟା ପ୍ଲେଟ୍ ନା ଲଗାବେ?
ହଁ।
ପ୍ଲେଟ୍ ଲଗାବ ତ?
ହଁ।
ହଁ, ତ ନାଇଁ ସବୁ ପ୍ଲେଟ୍।
ସବୁ ପ୍ଲେଟ୍ ଲଗାଇବ ଯେ ସାମାନ ରଖୁଛୁ ନାଇଁ?
ହଁ, ପଛେ ଲଗା।
ହଁ, ଏ ଯେନ୍ତା ପ୍ଲେଟ୍ ମାନେ ଅଛି
ହଁ, ହେଟା ହେତ୍କି ନ ଅଗଲିଛି।
ଆଉ କେନ୍ ପ୍ଲେଟ୍ ଦେଖିମୁ ହେସା ଦେଖିମୁ ଆଣିବା ଯେତେବେଳେ ଯେନ୍ ଯିବେ ଧରି ଆସିବେ ସବୁ।
ଗୋଟେ ପେଟି ମଗେଇଦେଲେ ବି ତ ହେଇଯିବ ନା ହେଲାନି।
ଭୋକ ଲାଗୁଛି।
ଆମେ ଆଇଛୁଁ ବିନକା। ଇହାଦେ ଆଇଛୁଁ ମାନେ ଆମେ ଯାଉଛୁଁ ସୋନପୁର, ବାକି ପହଞ୍ଚିଲୁ ଇହାଦେ ବିନକାରେ। ଆମର୍ ଗୋଟେ ଜାଗାଟେ ଅଛେ ଯେନ୍ଟାକି ମୋର୍ ବାପା ଘିନିଛନ୍, ତ ସେ ଜାଗାଟା ନାଇଁ ଦେଖିଥାଇ ଆମେ କେବେ ବୋଲେ ମୋର୍ ଭାଇ ଆମକୁ ନେଇକିରି ଆସିଛେ, ସେ ଜାଗା ନିକେ ଆଇଛୁଁ ଆମେ। କେନ୍ ଜାଗା ଯେ ଇଟା ମୁଇଁ ନାଇଁ ଜାନି ଅବଶ୍ୟ, ବିନକାରୁ ଟିକେ ଭିତରକେ।
ବିନକା ନୂଆପାଲି।
ଓହୋ, ବିନକା ନୂଆପାଲି। ତ ସେ ଜାଗାଟା ଟିକେ ବୁଲମୁ। ଆକ୍ଚୁଆଲି ଆମର ଟାଇମ୍ ନି ହୁଏ ତାହେଲେ ଡକ୍ଟର ଦେଖାବାର୍, ତ ହେତିଲେ ବୋଲିକିରି ଆମର ଛୁଆ ପାଟି ଦୁଇଟା ସ୍ନେହା ଆରୁ ସ୍ୱାତି ବୋଇଲି ନରେ ପରି ଆଇଛନ୍। ଚାଲୁନ୍, ମୁଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛେ ଆପଣମାନଙ୍କୁ। ଯିମା ଆଗକେ ଆଗକେ। ଇଆଡ଼େ ବି ଘର ଅଛି ତାରେ ବାବୁ ଏଟା ମାନେ।
ଏ ଘର ଗାଁ ଏଇଟା।
ହଁ, ସବୁ ଘର ମାନେ ଅଛେ କହ ନି। ହଁ, ହେଟା ଦିଶୁଛି ଯେ ପିଲାଟେ ଛୋଟିଆଟା ଗୋଟେ।
କିଟା?
ହଁ।
ଛୋଟା ଗୋଟେ ହେ ପିଲା ନୁ ହେ ଗଛ ଯାକ ପୁରା ହେ ଗଛ।
ହଁ।
ଇଆଡ଼େ ନେସି।
ଏଇଟା ରାସ୍ତା, ଏଇଟା 20 ଫୁଟ ରାସ୍ତା ହେଇଛି।
ଓ ସେନୁ ଅଛି।
ସେ ଯେନ୍ ପିଲର ଅଛି, ସେ ପିଲର ନୁ ହେଇଟା ଗଛ ଯାକ।
ହୁଁ। ହୁଁ ହୁଁ
ହେନୁ ପୁରା ପଚକି ଆଉ ହେ ଗଛ ନୁ ସିଆଡ଼େ ଦାଦା ଘରଟା ଅଛି।
ସରଲା, ଆମେ ଦେଖି ସାରିଲୁ, ଚାଲୁନ୍ ଯିମା ଏବେକା।
ଆମର ଜାଗାଟା ପୁରା ମେନ୍ ରୋଡ ସାଇଡରେ।
ଆମେ ଆସିକିରି ସୋନପୁର ନେଇକେ ଡକ୍ଟର ଦେଖାଲା ବେଲକେ ଆମକୁ ହେଇଗଲା ବହୁତ ଲେଟ୍, ଆଉ ଦୁଇ ଜଣଙ୍କୁ ଦେଖା ହେଲା ବେଲେ ବହୁତ ଲେଟ୍ ହେଇଯାଇଥିଲା ନ। ଏଇଟା ଦେଖୁନ୍, ଫିରଲା ବେଲେ ମୁଇଁ ଟିକେ ଏଇଟା ଭିଡ଼ିଓ କରିଛେ। ମୁଇଁ ସେନ୍କେ ଗଲା ପରେ ଆଉ କିଛି ଭିଡ଼ିଓ ନାଇଁ କରିନ। ଫିରଲା ବେଲକେ ନେଇକେ ଏଇଟା ବାଟେ ବହୁତ ବଢ଼ିଆ ମାନେ ଦୁର୍ଗା ମାଙ୍କ ବିସର୍ଜନ ପ୍ରସେସନ୍ ହଉଥିଲା, ମାନେ ବିସର୍ଜନ କରୁଥିଲେ, ତ ବହୁତ ବଢ଼ିଆ ଲାଗଲା। ତ ମୁଇଁ ସବୁ ସୁଟିଂ କରିଦେଇଛେଁ, ଏଥିରେ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଭିଡ଼ିଓଟା ଆଉ ମାଆଙ୍କୁ ବି ଦର୍ଶନ କରୁନ୍। ମୋତେ ବହୁତ ଭଲ ଲାଗଲା। ପୁରା ସନ୍ଧ୍ୟା ହେଇଥିଲା ନା ପୁରା, ତ ଲାଇଟିଂ ଲାଗି ବି ବହୁତ ବଢ଼ିଆ ଲାଗଲା। ଆଉ ତାପରେ ଆମେ ବିନକାରେ ଫେର୍ ଆସିକିରି କାଣା କାଣା କଲୁ, ଭିଡ଼ିଓ ପୁରା ଏଣ୍ଡ ତକ୍ ଦେଖୁନ୍, ଆପଣମାନଙ୍କୁ ସିଓର ପସନ୍ଦ ଆସବା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆପଣମାନେ ଭୁଲି ଯାସନ୍, ଏଥିଲାଗି ମୁଇଁ ବାର ବାର କହେସିଁ, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଦେଖୁନ୍ ଆପଣମାନେ ଭିଡ଼ିଓଟା।
ପହଞ୍ଚି ଯାଇଛୁ ଏଇଟା ବିନକାରେ। ଆଉ ଏଇଟା ହଉଛି କେତେ 7 କି 7:30 ଏନ୍ତା ଟାଇମ୍ ହେଇଥିଲାନ। ତ ସମସ୍ତେ ଛୁଆମାନେ ଖାଇମୁ ବି ବୋଇଲେ। ତ ଏଇଟା ଯାଇଛୁ ଗୋଟେ ଜାଗା ଏଇନ ଅଛି, ବଢ଼ିଆ ଜାଗାଟେ, ବଢ଼ିଆ ମିଲ୍ସି। ତ ଏଇଟା ମୋର୍ ଭାଇ ନେଇକିରି ଗଲା ସେନ୍କେ। ତ ଯିଏ ଯାର୍ ପସନ୍ଦରେ ନେକେ ସମସ୍ତେ ମଗାଇଲେ ସବୁ ଜିନିଷ୍। ଆଉ ପରୀ ବୋଇଲା କି ମୁଇଁ ସୁପ୍ ପିଇମି ଆଗ ବୋଇଲା। ତ ସେ ସୁପ୍ଟା ମଗେଇଦେଲୁ, ବାକି କାହାରି ଇଚ୍ଛା ନାଇଁ ଥାଏ ଆମର ଆକ୍ଚୁଆଲି ସୁପ୍ ପିଇବାର୍। ତାର୍ ଇଚ୍ଛା ଥିଲା ବହୁତ। ତ ଗୁଟେ ଗିନା ସେ ଏକଲା କାଣା ପିଇବା, ଆମେ ସମସ୍ତେ ବି ପିଇ ନାଇଁ ପାରଲୁ ସେଟା। ସମସ୍ତେ ପୁରା ବଡ଼ା କଷ୍ଟରେ ସେଟାକେ କମ୍ପ୍ଲିଟ୍ କରିଛୁଁ। ତାରପରେ ଏଇଟା ଆସିଗଲା ସମସ୍ତଙ୍କର ରୋଲ୍। ସମସ୍ତେ ରୋଲ୍ ମଗେଇଥିଲୁ କି ମାନେ ଛୁଆମାନେ ଏଗ୍ ରୋଲ୍ ଖାଇଲେ ଆଉ ଆମେ ମସରୁମ୍ ରୋଲ୍, ମୁଇଁ ମସରୁମ୍ର ରୋଲ୍ ଖାଇଲି, ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ସବୁ ଖାଇଲୁ ଆଉ ଲାଷ୍ଟରେ ଆଇସ୍କ୍ରିମ୍ ବି ଖାଇଲୁ, ବହୁତ ଭଲ୍ ଲାଗିଲା।
ଆମେ ଘରକେ ଟାଇମ୍ ହେଲାନ ଏବେକା 8:30 ହେଲାନ।
ବହୁତ ଟେଷ୍ଟି ଥିଲା।
ଆସିଗଲୁ, ମାନେ ଆମେ ଆସିଲୁନ ଘଣ୍ଟାଟେ ହେଇଗଲାନ। 7 ବଜେ ଆଡ଼େ, 7:30 ବଜେ ଆଡ଼େ ପହଞ୍ଚିଲୁ। ଆଉ ପୁରା ଟାୟାର୍ଡ଼ ଲାଗୁଛି ବହୁତ, ନାଇଁ କହୁନ, ପୁରା ଅଥା ଅଥା ଲାଗୁଛି। ଯିବେ ହେବି ବୋଇଲେ ବି ଟିକେ ଡକ୍ଟର ଟିକେ ଟାଇମ୍ ଲାଗିଗଲା। ତ ସନ୍ଧ୍ୟାବେଳେ ଆସିଲୁ ନ, ଟିକେ ଖାନା ପିନା କର୍ଲୁ ଆଉ ତାପରେ ଇହାଦେ ଘରକେ ଆସିଲୁ। ଆଉ ତ କିଛି ଖାଇବା ଲାଗି ଇଚ୍ଛା ହିଁ ନାଇଁ ହେବା। ତାପରେ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଅଥା ଲାଗିଯାଉଛି, ଉପରୁ ଉପରକେ ଚଢ଼ିକିରି ପଲେଇ ଆସିଛେ। ତ ଚାଲୁନ୍ ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ତକ ରହିଲି, ବାଏ ବାଏ।